ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ଦେଖେଇଲ।
ଆଜି କ'ଣ ଆଣିଛ?
ଆଜି ଅଲଣୀ ଖାରପାଣିଆ ଶୁଖୁଆ ଆଣିଛି। କିନ୍ତୁ ଥଣ୍ଡା ପଡୁଛି, ଏ ଥଣ୍ଡା ଥଣ୍ଡା ପାଗ ନା ଅଲଣୀ ଖାରପାଣିଆ ଶୁଖୁଆ ସହିତ ପଖାଳ ଖାଇବା ପୁରା ଜମେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅଲଣୀ ଖାରପାଣିଆ ଶୁଖୁଆ। ଏ ଅଲଣୀ ଖାରପାଣିଆ ଶୁଖୁଆରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଅଲଣୀ ଖାରପାଣିଆ ଶୁଖୁଆରେ କ'ଣ ରେସିପି ବନଉଛନ୍ତି, କେମିତି ବନଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ବହୁତ ସେୟାର କରିବେ। ଆଜି ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ନେଇଯା, ଗୋଟେ ବଢ଼ିଆ ରେସିପିଟେ ବନେଇ ଦବ, ଯେମିତି ଆଜି ପଖାଳ ତ ଖାଇବାଟା ପୁରା ଜମେଇଯିବ। ଆଉ ତମେ ଡେରି କରନି, ଯା ଫଟାଫଟ ଅଲଣୀ ଖାରପାଣିଆ ଶୁଖୁଆ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏବେ ଶୁଖୁଆକୁ ପାଣିରେ ପକେଇଦବା। ତାକୁ 5 ମିନିଟ୍ ଭିଜିବାକୁ ଛାଡ଼ିଦେବା। ଶୁଖୁଆ ଭିଜିଲା ଭିତରେ ଆମେ ସୋରିଷ ମସଲା ରେଡ଼ି କରିଦେବା। ସୋରିଷ ମସଲା ପାଇଁ ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି, ପିଆଜ ଗୋଟେ କାଟିକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ 5 ମିନିଟ୍ ହେଇଗଲାଣି। ଏ ଶୁଖୁଆ ବି ଭିଜିଗଲାଣି। ଏବେ କାତି ଛଡ଼େଇଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶୁଖୁଆରୁ କାତି ଛଡ଼େଇଦେବା। ଏବେ ଶୁଖୁଆରୁ କାତି ଛଡ଼ା ସରିଗଲା। ଏବେ ଶୁଖୁଆକୁ ପୁରା ଭଲସେ ଧୋଇଦେବା। ଏବେ ଶୁଖୁଆ ଧୁଆ ସରିଗଲା। ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ପିଆଜ ଗୋଟେ କାଟି ଦେଇଛି, ଏବେ କଟା ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ଶୁଖୁଆ ପକେଇବା। ଏବେ ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଖଣ୍ଡେ ଆମ୍ବୁଲ ପକେଇବା। ଶୁଖୁଆ ସୋରିଷ ମସଲା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଶୁଖୁଆ ସୋରିଷ ମସଲା ସିଝିଗଲାଣି। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏ ପୁରା ରେଡି ହେଇଗଲା ଅଲଣା ଖାରପାଣିଆ ଶୁଖୁଆ ବେସର ପୁରା ରେଡି।
ଜିନା, ନେଇକି ଆସ।
ହଁ। ହଁ।
ଆଜି ଅଲଣୀ ଖାରପାଣିଆ ଶୁଖୁଆରେ କ'ଣ ବନେଇଲ?
ବେସର।
ଓ, ଆଜି ବେସର ବନେଇଲ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଅଲଣୀ ଖାରପାଣିଆ ଶୁଖୁଆ ବେସର। ଦେଖନ୍ତୁ, ପୁରା ଜୁଗଜୁଗ ଟାଇପ୍ର ବନେଇଛନ୍ତି, ଆମ୍ବୁଲ ପକେଇ ବନେଇଛନ୍ତି, ଟମାଟୋ ପକେଇଛନ୍ତି। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏ ଫଟାଫଟ ଖାଇବା। ଆଉ ଦେଖନ୍ତୁ, ପଖାଳ ଭାତ, ପଖାଳ ଖାଇବାଟା ପୁରା ଜମିଯାଏ, ଯେହେତୁ ଅଲଣା ଖାରପାଣିଆ ଶୁଖୁଆ ବେସର ବନା ହେଇଛି। ଜିନା, ଆଉ ଡେରି କରିବା, ଫଟାଫଟ ଖାଇବା।
ହଁ।
ଏତେ ସୁନ୍ଦର ଭାବରେ ତମେ ବନେଇଛ ନା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଆଜି ପଖାଳ ଭାତ କେତେବେଳେ ସରିଯିବ ଜଣା ପଡ଼ିବନି। ମାନେ ଏତେ ସୁନ୍ଦର ଭାବେ ବନେଇଛ ଅଲଣୀ ଖାରପାଣିଆ ଶୁଖୁଆ ବେସର, ଫାର୍ଷ୍ଟ କ୍ଲାସ୍ ହେଇଛି। ପଖାଳ ଭାତ ଆଜି ପୁରା ଦୌଡ଼ିଲା।
ଅଲଣୀ ଖାରପାଣିଆସୁଖୁଆ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।